ପୁଣି ଥରେ ମୋର ଏଇ educational channel English and Math Tutorial online କ୍ଲାସ୍କୁ ସ୍ୱାଗତ ଜଣାଉଛି। ମୁଁ ସୁବ୍ରତ ଦାସ। ମୁଁ ୟା ପୂର୍ବରୁ ଆହୁରି ଭିଡ଼ିଓ କରିଛି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ମୁଁ ଯେହେତୁ ଏଇ ଇଂଲିଶ ଆଉ ମ୍ୟାଥ୍ ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ଆଗରୁ ବନେଇଛି ଏବଂ ପୁଣି ବି ଆଗକୁ ପୁଣି ଥରେ ଆପଣଙ୍କୁ କହି ରଖୁଛି ଯେ ଗୋଟେ ଅନୁରୋଧ ଯେ କି ପୁରା ଭିଡ଼ିଓଟାକୁ ଦେଖିବେ। ମୁଁ ଲକ୍ଷ୍ୟ କରିଛି କି ଭିଡ଼ିଓଟା ବହୁତ କମ୍ ଭ୍ୟୁ କରୁଛନ୍ତି, ଯାହାଦ୍ୱାରା କି ସେମାନେ ବହୁତ ସମୟ କମ୍ ସମୟ ଦେଖି ଭିଡ଼ିଓଟା କାଟି ଦେଉଛନ୍ତି। ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓଟା ବନେଇଛି, କେଉଁ ପର୍ପଜ୍ରେ ବନେଇଛି, ସେଟା ଦେଖିବା ଦରକାର, ଏଇଟା କିଛି ଶିଖିବାର ଅଛି ଏଥିରେ। ତ ସେଥିପାଇଁ ମୁଁ ପୁଣି ଥରେ ଅନୁରୋଧ କରୁଛି କି ଯେ ଭିଡ଼ିଓଟା ପୁରା ଦେଖିବେ, ଯାହାଦ୍ୱାରା କି ମୁଁ କ'ଣ ଶିଖଉଛି ସେ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିପାରିବେ। ତ ଆଜି ପୁଣି ଥରେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ପାର୍ଟ 3ରେ, ମୁଁ ଆଗରୁ ପାର୍ଟ 1 ଆଉ 2 ୟା ଆଗରୁ ମୁଁ କରିଛି ଏବଂ ପୁଣି ଥରେ ବି ଏଇଟା କହି ରଖୁଛି ଯେ ଦେଖିପାରିବେ ପୂର୍ବକୁ ଯାଇକି, ଯେ ପୂର୍ବ ଯେ କି ଚ୍ୟାନେଲ ଲୋଗୋ ଉପରେ କ୍ଲିକ୍ କରିକି ଦେଖିପାରିବେ। ତ ଆଜି ଆମେ direct and indirect speech part 3ରେ ପଢ଼ିବା କି ସ୍ପେଶାଲ ସେଣ୍ଟେନ୍ସ, ଯେଉଁଟାକି ଇମ୍ପାରେଟିଭ୍ ସେଣ୍ଟେନ୍ସ, ଆଉ ଆଗକୁ ପଢ଼ିବା ଆଜି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଆଉ ଏକ୍ସକ୍ଲାମେଟିଭ୍ ସେଣ୍ଟେନ୍ସଟା ଆମେ କେମିତି ଯେ କି ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍କୁ ଆମେ ଚେଞ୍ଜ କରିବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଦେଖିବାକୁ ପଡ଼ିବ, ଯେହେତୁ ଏଇଟା ହେଉଛି ସ୍ପେଶାଲ ଟାଇପ୍ ସେଣ୍ଟେନ୍ସ। ଆମେ କୁହନ୍ତି ଯେ କି ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଉଛି ଯେହେତୁ ଆମର ଯେତେବେଳେ ଆମେ କୌଣସି ଜିନିଷ ଯେତେବେଳେ ରିକ୍ୱେଷ୍ଟ କରୁଛନ୍ତି ବା ଅର୍ଡ଼ର, କମାଣ୍ଡ, ଆଉ ଏଠି ରହୁଛି ଆଡ଼ଭାଇସ୍, ଏଇ ପ୍ରକାର ସେଣ୍ଟେନ୍ସ ଆସେ। ତ ସେଠି ମୁଁ ଆଗରୁ ବି ଇମ୍ପାରେଟିଭ୍ ସେଣ୍ଟେନ୍ସ କି ଟାଇପ୍ସ ଅଫ୍ ସେଣ୍ଟେନ୍ସ ସେଟା ମୁଁ ବୁଝେଇଛି, ଗୋଟେ ଦେଖିପାରିବେ। ତ ସେଇଭଳିଆ ଯେ କି ଏଠି ଆମେ ପଢ଼ିବା ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଆମେ କେମିତି ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍କୁ କେମିତି ଚେଞ୍ଜ କରିବା। ପ୍ରଥମେ ହେଲା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଦେଖ ତ, sentence suggested order, command, request, advice। ଲକ୍ଷ୍ୟ କର ଏଠି, order, command, request, advice used in reporting verb for indirect speech। Indirect ସ୍ପିଚ୍ରେ ଏଇସବୁ ୱାର୍ଡ ୟୁଜ୍ ହେବ, ଯେ କି ଆମେ ଲେଖୁଥିଲେ ସେଡ୍ ଟୁ, ଟୋଲ୍ଡ, ଏଇସବୁ ଲେଖୁଥିଲେ। କିନ୍ତୁ ଏଠି ଆମେ ଲେଖିବା କ'ଣ? ଅର୍ଡର, କମାଣ୍ଡ, ରିକ୍ୱେଷ୍ଟ, ଆଡଭାଇସ୍, ଏଇସବୁ ୱାର୍ଡ ୟୁଜ୍ ହେବ। ତ ସେମିତି ଆହୁରି କିଛି ରୁଲ୍ ଅଛି, ଆମକୁ ଶିଖିବାକୁ ପଡ଼ିବ। ନହେଲେ ରୁଲ୍ ଆମେ ଯଦି ନ ଶିଖିବା, ତ ସମ୍ପୂର୍ଣ୍ଣ ଆମେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍କୁ ଆମେ ଚେଞ୍ଜ କରିପାରିବା ନାହିଁ। ତ ସେଥିପାଇଁ ନିର୍ଭୁଲ ଭାବେ ଆମେ ଶିଖିବାକୁ ପଡ଼ିବ। ଯେମିତି ଆମେ ଦେଖିବା ଏଠି ୟୁଜ୍ ଟୁ, ଏଇଟା ଲକ୍ଷ୍ୟ କର, to before reporting verb in case of affirmative sentence। ଯେତେବେଳେ କୌଣସି ଆଫର୍ମେଟିଭ୍ ସେଣ୍ଟେନ୍ସ ଅଛି, ରିପୋର୍ଟିଂ ଭାର୍ବରେ ଆମେ ଟୁ ୟୁଜ୍ କରିବା, ଯେତେବେଳେ କ'ଣ ଥିବ ନା ସେତେବେଳେ ଆଫର୍ମେଟିଭ୍ ସେଣ୍ଟେନ୍ସ ଥିବ, ସେଣ୍ଟେନ୍ସଟା ୟେସ୍ ଟାଇପ୍ରେ ଥିବ ସେଠି। ସେଇଭଳି use not to before negative imperative sentence in indirect speech। ଯେମିତି ଯଦି କୌଣସି ଜାଗାରେ ନେଗେଟିଭ୍ ଅଛି, ଯେମିତି ଆମେ କହୁଛନ୍ତି "Don't tell lie", "Don't go there", ଏସବୁ ହେଲା ଯେ କି ନେଗେଟିଭ୍ ଇମ୍ପାରେଟିଭ୍। ତ ସେମିତି ଆମେ ଏକ୍ଜାମ୍ପଲ୍ ନେବା, ଯାହାଦ୍ୱାରା କି ଆମେ ଏଠି କ୍ଲିୟର ହେଇପାରିବା। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, Ram said to Mohan, Ram said to Mohan, "Please give me your pen." ତ ଏଇଟା ରହିଲା ଆମର ରିପୋର୍ଟେଡ୍ ଯିଏକି ସ୍ପିଚ୍ରେ ରହୁଛି। ଏଇଟା ଅଛି ଆମର ଡାଇରେକ୍ଟ ସ୍ପିଚ୍ରେ ଅଛି। Ram said to Mohan, please ଲଗା। ଏଇଠି ଲକ୍ଷ୍ୟ କର, ପ୍ଲିଜ୍। ପ୍ଲିଜ୍ ମାନେ ଏଟାକୁ ରିକ୍ୱେଷ୍ଟ କରୁଛି ଯେ କି ରାମଠୁ ସେ ପେନ୍ ଆଣିବାକୁ ଚାହୁଁଛି, ଧାର ଆଣିବାକୁ ଚାହୁଁଛି ଯେ, ସେଥିପାଇଁ ସେ ପ୍ଲିଜ୍ ଲଗେଇଛି, ଯେହେତୁ ଗୋଟେ ପୋଲାଇଟ୍ ଏକ୍ସପ୍ରେସନ୍ ଅନୁସାରେ। ତ ଆମେ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ କରିବା, ଯେହେତୁ ଏଇଟା ଦେଖ, ଲକ୍ଷ୍ୟ କର, ଏଠି ଏଇଟା ଆଫର୍ମେଟିଭ୍ ଅଛି, ତାମାନେ ଏଠି କୌଣସି ନଟ୍ର ସାଇନ୍ ନାହିଁ। ତ ଆମେ ତାକୁ କେମିତି ଚେଞ୍ଜ କରିବା? ଆମେ ଯିବା, Ram said to Mohan, "Please give me your pen." ଯେଉଁ ଡାଇରେକ୍ଟ ସ୍ପିଚ୍ ଅଛି, ଆମେ ଇନଡାଇରେକ୍ଟ ସ୍ପିଚ୍ ଏମିତି ଲେଖିବା, Ram requested Mohan to give him his pen. ତ ଏ ଥିଲା ଯେ କି ଆଫର୍ମେଟିଭ ସେଣ୍ଟେନ୍ସରେ। ଗୋଟେ ନେଗେଟିଭ ବାଲା ସେଣ୍ଟେନ୍ସ ନେବା ଆମେ, ଯେମିତିକି ଏକ୍ଜାମ୍ପଲ୍ ନମ୍ବର 2ରେ, ଏଟା 1 ଥିଲା, ଏଟା 2ରେ ନେବା। ଡାଇରେକ୍ଟ ସ୍ପିଚ୍ରେ ଅଛି, "Father said to his son, don't tell a lie." ତାମାନେ ଏଠି ଫାଦର ତା ସନ୍କୁ ଆଡଭାଇସ୍ ଦେଉଛି ଯେ କି କେବେ ମିଛ କହିବ ନାହିଁ। ତାମାନେ "Don't tell a lie." ତ ଏଠି ଡୋଣ୍ଟ ଅଛି ମାନେ ନିଶ୍ଚିତ ଭାବେ ଏଟା ନେଗେଟିଭରେ। ତ ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ କରିବା ନା, ଫାଦର ଏଠି ଗୋଟେ ଯାହାହେଲେ ଆମେ ଦେଖିବା ଏଠି ଯେ ସେ ଆଡଭାଇସ୍ ଦେଉଛି, "Don't tell lie." ତେଣୁ ଆମେ ଆଡଭାଇସ୍ ଲେଖିବା, Father advised his son not to tell a lie. ତ ଏଇ ଥିଲା ଯେ କି ଇମ୍ପାରେଟିଭ ସେଣ୍ଟେନ୍ସରେ କେମିତି ଆମେ ରୁଲ୍ ବି ଶିଖିଲେ ଆଉ ୟୁଜ୍ ବି କିଛି ଶିଖିଲେ, ଆଉ ନିଜେ ବି କିଛି ଏକ୍ଜାମ୍ପଲ୍ ନେଇକି ଦେଖିପାରିବ କେମିତି, ଆଉ ଏକ୍ସରସାଇଜ ବି ୟା ପରେ ମୁଁ କରିବି। ତ ଆମେ ଆଗକୁ ଯିବା। ଆମେ ଆଜି ପୁଣି ଯେ କି direct to indirect speech in exclamatory ସେଣ୍ଟେନ୍ସରେ ଆମେ ପଢ଼ିବା। ଯେମିତି ମୁଁ ପୂର୍ବରୁ ପଢ଼େଇଲି ଇମ୍ପାରେଟିଭ ସେଣ୍ଟେନ୍ସ, ସେଭଳି ଇଏ ଗୋଟେ ସ୍ପେଶାଲ ଟାଇପ୍ ଅଫ୍ ସେଣ୍ଟେନ୍ସ ଯେ କି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଯେଉଁଥିରେ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଲେଖିଲା ବେଳେ ଗୋଟେ ସଡନ୍ ଫିଲିଙ୍ଗସ୍ ଆସେ ଏବଂ ଲାଷ୍ଟରେ ଆମେ ଯେଉଁ ଦେଖିପାରୁଥିବ ସମସ୍ତେ, ଏଇ ଯେଉଁ ଆଇ, ଓଲଟା ଆଇ ଭଳି ଯେମିତି ସାଇନ୍ ଆମେ ୟୁଜ୍ କରନ୍ତି। କିନ୍ତୁ ଯେତେବେଳେ ଆମେ ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍କୁ ଯାଉଛନ୍ତି, ତାହେଲେ ଆମେ ଏଇ ସାଇନ୍ଟା ୟୁଜ୍ କରିବା ନାହିଁ। ଡାଇରେକ୍ଟ ତ ଦେଇଥିବ ନିଶ୍ଚିତ ଭାବେ ଡାଇରେକ୍ଟ ସ୍ପିଚ୍ରେ, କାହିଁକିନା ସେଣ୍ଟେନ୍ସରେ ଦେଇଥାଏ, କ୍ୱେଶ୍ଚନରେ ତ ଦେଇଥିବ ନା। କିନ୍ତୁ ଆମେ ଯେତେବେଳେ ଇନଡାଇରେକ୍ଟ କରିବା, ଏଇଟା ୟୁଜ୍ କରିବା ନାହିଁ। ତ ଏଇଟା ତାର ରୁଲ୍ କହୁଛି। ଆଉ କ'ଣ ଟିକେ ମନେ ରଖିବା ଆମେ ନା, ୟୁଜ୍ ଏକ୍ସକ୍ଲେମ୍ଡ, ପ୍ରେଡ୍, ଏଇ ଯେଉଁ ୱାର୍ଡ ମନେ ରଖ, ଏଗୁଡ଼ା ହେଉଛି ଆମର ଯେ କି ଗୋଟେ ସଡନ୍ ଫିଲିଙ୍ଗସ୍ ଗୋଟେ ଆସେ ଆମର। ତେଣୁ prayed, cried out, wished in case of reporting verb instead of said out. ଆମେ said out already ଲଗେଇବା ନାହିଁ। ସମସ୍ତେ ବୁଝିପାରୁଛ ତ ଧ୍ୟାନ ସେ? ତ ଏଇ ଜିନିଷଟା ଧ୍ୟାନ ଦେଲେ ଆମକୁ ଆହୁରି ସୁନ୍ଦର ଲାଗିବ ଏଇଟା କରିବା ପାଇଁ। ତ ଦେଖିବା, ଆମେ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ଏକ୍ଜାମ୍ପଲ ନେଇକି ଦେଖିବା। He said to me, he said to me, good morning. ଲକ୍ଷ୍ୟ କର, ଏଠି ଏଟା ଅଛି ଆମର ଡାଇରେକ୍ଟ ସ୍ପିଚରେ। He said to me good morning. ସେ ମୋତେ ଗୁଡ୍ ମର୍ଣ୍ଣିଂ ଜଣେଇଲା। ଯେହେତୁ ଆମେ ଯଦି ଇନଡାଇରେକ୍ଟ ସ୍ପିଚରେ ଲେଖିବା, ତ ଏମିତି ଫର୍ମ ଲେଖିବା। ଲକ୍ଷ୍ୟ କର, ଏଠି ହି, ଏଠି ଆଉ ସେଡ୍ ମି ଟୁ ମି ଲେଖିବାନି। ଲେଖିବାଟା କ'ଣ ନା ୱିଶ୍ ଜଣାଉଛି ତାକୁ, ମାନେ ସୁପ୍ରଭାତ ବୋଲି ସେ କହୁଛି। ତେଣୁ ଆମେ ୱିଶ୍ ଲଗେଇବା, ସେଡ୍ ଟୁ ମି ପୁରା ଉଠିଯିବ। He wished me a good morning. ଏଇ ଲକ୍ଷ୍ୟ କର, ଏଠି ଏ ୟୁଜ୍ ହବ, ଯେହେତୁ ଗୋଟେ ଫର୍ମାଲିଟି ଏଠି ୟୁଜ୍ କରାହଉଛି। He wished me a good morning in indirect speech. ଆଉ ଗୋଟେ ଏକ୍ଜାମ୍ପଲ ନେବା ଆମେ, ଏକ୍ଜାମ୍ପଲ ନମ୍ବର 2। ତ ଏଠି ଏକ୍ଜାମ୍ପଲ 2ରେ ଦେଖିବା। He said, "Alas, I am undone." He said, "Alas, I am undone." ଏଟା ଅଛି ଆମର ଡାଇରେକ୍ଟ ସ୍ପିଚରେ। ତ ଆମେ ଯେତେବେଳେ ତାକୁ ଇନଡାଇରେକ୍ଟ ସ୍ପିଚରେ ଚେଞ୍ଜ କରିବା, ତ ଏଇ ପ୍ରକାର ଆସିବ। ଏଇଠି ଦେଖ, ଲକ୍ଷ୍ୟ କର, ଆଲାସ୍ କେତେବେଳେ ୟୁଜ୍ ହୁଏ? ଯେତେବେଳେ କୌଣସି ଗୋଟେ ସଡନଲି ସରୋ, ମାନେ ଗୋଟେ ଦୁଃଖଦାୟକ ଘଟଣା ଆସେ। ସେଥିପାଇଁ ଆମେ ଲେଖିବା, he exclaimed with sorrow. He exclaimed with sorrow that I ବଦଳରେ ଏଠି ହି ଅଛି, ତ ସେ ନିଜେ କହିଛି, ତ he was undone. ଏଟା ହେଲା ଇନଡାଇରେକ୍ଟ ସ୍ପିଚ୍ରେ। ତ ବୁଝିପାରିଲ କେମିତି ଆମେ ଏଠି ଏକ୍ଜାମ୍ପଲ ନେଇ ଦେଖିଲେ ଯେ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍ ଚେଞ୍ଜ କଲାବେଳେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କେମିତି ଆମେ ଦେଖିଲେ ଯେ କିଛି ଏକ୍ଜାମ୍ପଲ ନେଲେ ଆଉ କିଛି ରୁଲ୍ ବି। ତ ଆମେ ପୁଣି ଥରେ ଯିବା ଆମେ ପରବର୍ତ୍ତୀ ଯେ ଗୋଟେ ସ୍ପେଶାଲ ସେଣ୍ଟେନ୍ସ, ଯେମିତି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସରେ କେମିତି ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍କୁ ଆମେ ଚେଞ୍ଜ କରିବା, ସେଥିପାଇଁ ମଧ୍ୟ କିଛି ରୁଲ୍ ଅଛି। ତ ଏଠି ଯେଉଁ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଅଛି, ସେଟା ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ତୁମର ୟେସ୍ ନୋ ଟାଇପ୍ ସେଣ୍ଟେନ୍ସ, ଆଉ ଗୋଟେ ହେଲା WH question, ଯୋଉଠି WH word ନେଇକି ଯେମିତି ହୁ, ହ୍ୱେୟାର, what ଏସବୁ ନେଇକି ଯୋଉଠି ଆମର ସେଣ୍ଟେନ୍ସ ତିଆରି ହୋଇଥାଏ। ତ ଏଠି ୟେସ୍ ନୋ ଟାଇପ୍ ଅଫ୍ କ୍ୱେଶ୍ଚନରେ କିଛି ଆମେ ରୁଲ୍ ଶିଖିବା। In yes or no type sentences they are used asked, wanted to know, wanted to know। ଏ ପୁରା wanted to know ଆସେ ଯୋଉଠିକି ରିପୋର୍ଟେଡ୍ ଭାର୍ବରେ। They are also used if whether। ଏଇଟା ଲକ୍ଷ୍ୟ କର, if whether before the statement form। ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚରେ ଆମେ ଷ୍ଟେଟମେଣ୍ଟ ଫର୍ମରେ ଲେଖୁଛନ୍ତି, ତ ଆମେ if whether ଆମେ ଲଗେଇଲା ପରେ ହିଁ ଷ୍ଟେଟମେଣ୍ଟଟା ଲେଖିବା। ଆଉ ଏଠି ଆମେ ଫର୍ମଟା ଯଦି ଶିଖିଯିବା, ତାହେଲେ କ୍ଲିୟର ହେଇଯିବା। ଦେଖ, ଯେମିତି ଫର୍ମ ଲେଖା ହେଇଛି, ଆସ୍କଡ ଆଗେ ରହୁଛି, ଯୋଉଟା ଆମେ ଇନଡାଇରେକ୍ଟ ସ୍ପିଚକୁ ଚେଞ୍ଜ କରୁଛନ୍ତି, asked plus personal address plus if whether, ଆଉ କ୍ୱେଶ୍ଚେନ୍ ଚେଞ୍ଜ ହେଇଯିବ ଷ୍ଟେଟମେଣ୍ଟ ଫର୍ମକୁ। ତାହେଲେ ଆମେ ଏଠି ବେଷ୍ଟ ହବ ଗୋଟେ ଏକ୍ଜାମ୍ପଲ ନେଇଯିବା, ତାହେଲେ ଏଠି ଆମେ ବୁଝିପାରିବା। ଦେଖ, ଗୋଟେ ଏକ୍ଜାମ୍ପଲ ନେବା ଏଠି। In case of direct speech ଅଛି, ଏଠି ଡାଇରେକ୍ଟ ସ୍ପିଚ୍ ଦେଇଛି Hari said to me, "Do you play football?" ଏଠି କ୍ୱେଶ୍ଚନ ମାର୍କ ଦେବା, କାରଣ ୟେସ୍ ନୋ, ଆମେ ୟେସ୍ ଅର୍ ନୋ କି ସେ ଡିପେଣ୍ଡ କରୁଛି ଆମର ଆନ୍ସରଟା ୟେସ୍ କି ନୋ ହବ। ସେ ଜାଣିନାହିଁ ମୁଁ ଫୁଟବଲ ଖେଳୁଛି ବୋଲି, ସେ ସେଥିପାଇଁ ଦେଇଛି ହରି ସେଡ୍ ଟୁ ମି, ମାନେ ମୋତେ ସେ କହୁଛି କି "Do you play football?" ତୁମେ ଫୁଟବଲ ଖେଳୁଛ କି? ତାମାନେ ଏଠି ଆମକୁ ସେ ଜାଣିବାକୁ ଚାହୁଁଛି। ତ ଆମେ ସେଭଳିଆ ଲେଖିବା ଏଠି ଇନଡାଇରେକ୍ଟ ସ୍ପିଚରେ ହରି, ଏଠି ଯୋଉ କହିଥିଲି ମୁଁ ରିପୋର୍ଟେଡ ଭାର୍ବ, ଏଠି ଏ ଯୋଉ ସେଡ୍ ଟୁ ବଦଳିଯିବ ଏଠି ଆସ୍କଡ ମି, କାହିଁକିନା କ୍ୱେଶ୍ଚନ ପଚାରୁଛି ଏଠି ଆସ୍କଡ ମି। ଆଉ କଣ କହିଥିଲି ନା if weather ଲାଗିବ, if or whether do you play football କହିଥିଲେ ଆମେ କ୍ୱେଶ୍ଚନ ଫର୍ମ ଲେଖିବାନି। Hari asked me if whether I played football. ତ ହରି ଏ ପଚାରୁଥିଲା ଯେ ମୁଁ ଫୁଟବଲ ଖେଳୁଛି। ତେଣୁ ମୁଁ କେମିତି ଲେଖିଲି ଏଠି ନା Hari asked me if whether I played football. ତ ଏଠି ଆମେ ଲକ୍ଷ୍ୟ କରିବା କଥା, ଯଦି କ୍ୱେଶ୍ଚନ ଫର୍ମ ଥିଲା, ବର୍ତ୍ତମାନ ସେଟା ଷ୍ଟେଟମେଣ୍ଟ ଫର୍ମରେ ଚେଞ୍ଜ ହେଇଗଲା, ଆଉ କୌଣସି ଏଠି କ୍ୱେଶ୍ଚନ ମାର୍କ ରହିବ ନାହିଁ। ତ ବୁଝିଲ? ଆମେ ଯିବା ବର୍ତ୍ତମାନ ଯୋଉ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସର ତାର ଯୋଉ ରହିଲା ପାର୍ଟ ରହିଲା ଆମର ଟୁ କୁ ଯିବା, ଯୋଉଟା କି ହେଲା WH ବାଲା କ୍ୱେଶ୍ଚନ, ଯୋଉଟା କି ଆମର what, where, whom ଏସବୁ ଲାଗିଥାଏ। କେତେବେଳେ ନା ତ ଆମେ ଗୋଟେ ଷ୍ଟେଟମେଣ୍ଟ ଲେଖନ୍ତି କ୍ୱେଶ୍ଚନରେ। ଇନ୍ ଇନଡାଇରେକ୍ଟ ସ୍ପିଚ୍ ଲକ୍ଷ୍ୟ କର ଏଠି, after reporting verb they are used WH word. You have to remember, ଏଇ ଜିନିଷଟା ଭଲ ଭାବେ ମନେ ରଖ ଯେ ଯେତେବେଳେ କୌଣସି ରିପୋର୍ଟିଂ ଭାର୍ବ କରୁଛ, ତ ସେତେବେଳେ WH ୱାର୍ଡଟା ୟୁଜ୍ ହେବ ସେଠି। ଆଉ ଯଦି ଅକ୍ସିଲାରୀ ଭାର୍ବ ଅଛି, ଅକ୍ସିଲାରୀ ଭାର୍ବ ଜାଣିଛ, is, was, were, be verb, shall, should, can, ଏସବୁ ହେଲା ଅକ୍ସିଲାରୀ ଭାର୍ବ ପ୍ଲସ୍ ସବଜେକ୍ଟ ଯୋଉଟା, ସେଟା ଚେଞ୍ଜ ହେଇଯିବ। କେମିତି ନା ସବଜେକ୍ଟ ପ୍ଲସ୍ ଅକ୍ସିଲାରୀ। ଆଗେ ଥିଲା କ'ଣ ଅକ୍ସିଲାରୀ ପ୍ଲସ୍ ସବଜେକ୍ଟ, କିନ୍ତୁ ବର୍ତ୍ତମାନ ହେଇଯିବ କ'ଣ ନା ସବଜେକ୍ଟ ପ୍ଲସ୍ ଅକ୍ସିଲାରୀ। କେତେବେଳେ ନା ଏଟା ଯେତେବେଳେ ଆମେ କରିବା ଇନଡାଇରେକ୍ଟ ସ୍ପିଚରେ। And interrogative in statement form. ଆଉ ଇଣ୍ଟ୍ରୋଗେଟିଭ ରହିବ ନା, ସେଟା ଷ୍ଟେଟମେଣ୍ଟ ଫର୍ମରେ ଆସିଯିବ। ତ ଆମେ ଏଠି ଏକ୍ଜାମ୍ପଲ ନେବା ଯେ କି ଡାଇରେକ୍ଟ ସ୍ପିଚରେ ଅଛି, I said to him, I said to him, "What do you want?" ଆମେ ଏଇଟା ଏଠି କ୍ୱେଶ୍ଚନ ପଚାରୁଛନ୍ତି।
What do you want? ଏଇଟା ଅଛି ଆମର ଡାଇରେକ୍ଟ ସ୍ପିଚରେ। ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, ସେଠି କ'ଣ ହେଇଯିବ ନା, I said to him, I said କହିଥିଲି, ଯେତେବେଳେ ଆମେ କ୍ୱେଶ୍ଚନ୍ ପଚାରୁଛନ୍ତି ସେଡ୍ ଆଉ ବସିବନି, ଆସ୍କଡ ବସିବ ଏଠି। I asked him କହିଥିଲି, ସେ what ବି ରହିବ। What ଏଇ ଯୋଉ ଦେଇଛି, ଲକ୍ଷ୍ୟ କର, ଏଠି ଯଦି do you want question ପଚାରି, ମୁଁ କ'ଣ କହିଥିଲି, ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ କରୁଛନ୍ତି, ସେଠି କ୍ୱେଶ୍ଚନ୍ ଫର୍ମ ରହିବ, ସେ କ୍ୱେଶ୍ଚନଟା ଷ୍ଟେଟମେଣ୍ଟକୁ ବଦଳିଯିବ। I asked him what do you want ଦେଇଛି, ତ ତାକୁ ପଚାରିଛି ମୁଁ। ତ I asked him what he wanted. ତ ବୁଝିପାରୁଛ ଯେ କି ଏଠି ଆମେ ଲକ୍ଷ୍ୟ କଲେ ଯେ କି କେମିତି କ୍ୱେଶ୍ଚନଟା ବର୍ତ୍ତମାନ ଷ୍ଟେଟମେଣ୍ଟ ଫର୍ମ ହେଲା ଆଉ ହ୍ୱାଟ୍ କିନ୍ତୁ ବହୁତ ଜାଗାରେ ବସିଛି। ତାମାନେ WH ward ଏଠି ଡାଇରେକ୍ଟ ସ୍ପିଚ୍ରେ ଅଛି ଆଉ ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ତ ଏଇ ଥିଲା ଆଜିର ମୋର ଯେଉଁ ଟପିକ୍, ଯେ କି ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ପାର୍ଟ 3। ଏଇଟା ହେଉଛି ପୁରା କମ୍ପ୍ଲିଟ୍, ଯେ କି ମୁଁ ଆଗରୁ ଦୁଇଟି, ଯେ କି ପାର୍ଟ 1, ପାର୍ଟ 2ରେ ବୁଝେଇଥିଲି। ତ ଏଇଟା ଥିଲା ସ୍ପେଶାଲ ସେଣ୍ଟେନ୍ସରେ ଆମେ ପଢ଼ିଲେ ଆଜି interrogative sentence, exclamatory sentence and imperative sentence. ଆଶା କରୁଛି ନିଶ୍ଚୟ ଭାବେ ଏହା ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ ଲେଖିବେ କି ମୁଁ ଆହୁରି ବି କିଛି ଅଧିକ ଆଣିପାରିବି, କିଛି ମେଥଡ଼ ମୁଁ କିଛି ଚେଞ୍ଜ କରିପାରିବି। ସେଥିପାଇଁ ମୁଁ ଚାହୁଁଛି କି ଭିଡ଼ିଓଟା ପୁରା ଦେଖିବାକୁ। ଭିଡ଼ିଓ ପୁରା ଦେଖିଲେ ଯାଇକି ମୋର କେଉଁଠି ଭୁଲ ରହୁଛି, ତାହେଲେ ଯାଇ କମେଣ୍ଟ ବକ୍ସରେ ଲେଖିପାରିବେ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।